Switch to CEAT Secura Drive.
ରାସ୍ତାରେ ବାଣ ଫୁଟା ନେଇ ବିଜ୍ଞାପନ ଆସିଲା। ରାସ୍ତାରେ ନମାଜ ପଢାକୁ ନେଇ କେବେ ଆସିବ ବିଜ୍ଞାପନ? ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଅନନ୍ତ ହେଗଡେ ସିଏଟ କମ୍ପାନୀର ଏମଡିଙ୍କୁ ଲେଖିଲେ ପତ୍ର। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ସିଏଟ ଟାୟାର ପକ୍ଷରୁ ଏକ ସଚେତନତା ଅଭିଯାନ ବିଶିଷ୍ଟ ଏକ ବିଜ୍ଞାପନ ଜାରି କରାଯାଇଥିଲା।
हमारी टीम छक्के
ଆମିର ଖାନ ଏହି ବିଜ୍ଞାପନ କରିଥିଲେ।
लेकिन कहाँ?
ଏହି ବିଜ୍ଞାପନରେ ରାସ୍ତା ଗାଡ଼ି ଚଳାଇବାକୁ ହୋଇଛି, ବାଣ ଫୁଟାଇବାକୁ ନୁହେଁ। ସୋସାଇଟିରେ ବାଣ ଫୁଟାନ୍ତୁ, ଯାହାଫଳରେ ରାସ୍ତାରେ କିଛି ଅସୁବିଧା ହେବ ନାହିଁ ବୋଲି ବଲିଉଡ ଅଭିନେତା ଆମିର ଖାନ ସ୍କୁଲ ପିଲାମାନଙ୍କୁ କହୁଥିବାର ଦେଖିବାକୁ ମିଳିଥିଲା।
पर तब तक के लिए Switch to CEAT Secura Drive.
Cricket match ଜିତିବା ପରେ ପିଲାମାନେ ବାଣ ଫୁଟାଉଥିବା ବିଜ୍ଞାପନରେ ଦର୍ଶାଯାଇଥିବା ବେଳେ ଏହା ହିନ୍ଦୁମାନଙ୍କର ପବିତ୍ର ପର୍ବ ଦଶହରା ଓ ଦୀପାବଳିର ଠିକ୍ ପୂର୍ବରୁ ଜାରି କରାଯାଇଥିଲା।
पर तब तक के लिए Switch to CEAT Secura Drive.
ଏବେ ପୂର୍ବ ହିନ୍ଦୁ ବିରୋଧୀ ଅଭିନେତାଙ୍କ ପାଇଁ ନିଜର ଖରାପ କଥାକୁ ନ ଦେଖି ହିନ୍ଦୁ ଧର୍ମ ସମ୍ପର୍କରେ ସବୁକିଛି ଖରାପ କହିବା ଆଦର୍ଶ ହୋଇଯାଇଛି। ଶ୍ରୀ ହେଗଡେ ସିଏଟ୍ର ସିଇଓଙ୍କୁ ଏହି ସମସ୍ୟା ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିବା ସହ ଦୀପାବଳିର ଶୁଭକାମନା ଜଣାଇଛନ୍ତି। ଏହାପରେ ସୋସିଆଲ ମିଡିଆରେ ଏକ ଭିନ୍ନ ପ୍ରକାର ବିଜ୍ଞାପନ ଭାଇରାଲ ହେବାର ଦେଖାଦେଇଛି।
नमाज घर पे पढ़नी होगी, मस्जिद में पढ़नी होगी, रोड पर नहीं। रोड गाड़ियां चलाने के लिए है, नमाज पढ़ने के लिए नहीं।
एक दिन हम ऐसे समझदार होंगे।
ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍।